ଅସଲି ସ୍କୁଲରେ ନକଲି ଶିକ୍ଷକ। ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଛନ୍ତି 10 ଜଣ ନକଲି ଶିକ୍ଷକ। ଏହି ନକଲି ଶିକ୍ଷକ ଦୀର୍ଘ ବର୍ଷ ହେବ ରାଜକୋଷରୁ ଦରମା ବି ନେଉଥିଲେ। ଅସଲ ଚେହେରା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚାକିରିରୁ ବହିଷ୍କୃତ କରି ମାମଲା ରୁଜୁ କରାଯାଇଛି। ନକଲି ଶିକ୍ଷକମାନେ ଗୌହାଟୀ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ଆଣିଥିଲେ। ସେଠାରୁ ତଥ୍ୟ ପାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଜିଲ୍ଲାରେ ପୂର୍ବରୁ 9 ଜଣ ନକଲି ହିନ୍ଦୀ ଶିକ୍ଷକ ଧରାପଡ଼ିଥିଲେ। ଏହାର କିଛିଦିନ ପରେ 7 ଜଣ ବ୍ଲକଗ୍ରାଣ୍ଟ ଶିକ୍ଷକ ନକଲି ଥିବା ଜଣାପଡ଼ିଥିଲା। ଏବେ ପ୍ରାଥମିକ ଶିକ୍ଷକଙ୍କ ଯାଞ୍ଚ ଚାଲିଛି। ଶିକ୍ଷା ବିଭାଗ 49ଟି ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନକୁ ତଥ୍ୟ ମାଗିଥିବା ଜଣାପଡ଼ିଛି। ଆଉ ତଥ୍ୟ ଆସିବା ପରେ ନକଲି ଶିକ୍ଷକଙ୍କ ତାଲିକା ବଢ଼ିବା ଅନୁମାନ କରାଯାଉଛି।
ଭେରିଫିକେସନ୍ ପରେ 10 ଜଣଙ୍କର ଫର୍ଜ ସାର୍ଟିଫିକେଟ୍, ଶିକ୍ଷାଗତ ଫର୍ଜ ସାର୍ଟିଫିକେଟ୍ ଆମର ଚିଠି ଆମକୁ ହସ୍ତଗତ ହେଇଥିଲା ଏବଂ ତାପରେ ଆମେ ସେମାନଙ୍କୁ କଲେକ୍ଟର ସାର୍ଙ୍କର ଦସ୍ତଖତରେ ଡିସଏନ୍ଏଚ୍ କରିଛୁ। ବିଇଓମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଏଫଆଇଆର୍ ଦାଖଲ କରିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ।
ନକଲି ସାର୍ଟିଫିକେଟ୍ ଯେଉଁ ଆସୁଛି, ୟାର ଗୋଟେ ର୍ୟାକେଟ୍ ଅଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ, ବଲାଙ୍ଗୀର ସହରରେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ଘରୋଇ କୋଚିଂ ସେଣ୍ଟର କରିଛନ୍ତି, ଯାହାଫଳରେ ସେମାନେ ଗୋଟେ ବିଭିନ୍ନ ୟୁନିଭର୍ସିଟିରୁ ଆଫିଲିଏସନ୍ କରିକି ଆମେ ଆପଣଙ୍କୁ ବିଇଡ଼ି ଆପଣଙ୍କ ଦେବୁ, ସାର୍ଟିଫିକେଟ୍ ଦେବୁ ବୋଲି କହୁଛନ୍ତି, ସିଟି ସାର୍ଟିଫିକେଟ୍ ଦେବୁ ବୋଲି କହୁଛନ୍ତି। ଆଉ ସେମାନେ ଅଧିକ ଟଙ୍କା ସେମାନଙ୍କୁ ଦାବି କରୁଛନ୍ତି।
ଜଣେ ଲୋକ ଯେନ୍ କ୍ରିମିନାଲ କେସ୍ ହେବା, ପଇସା ରିକଭରି ହେବା, କିନ୍ତୁ ଯେନ୍ ମାନେ ଏ ଫେକ୍ ସାର୍ଟିଫିକେଟ୍ ପାସ୍ କରା ବୋଲି ରେସ୍ପନ୍ସିବିଲିଟି ନେଇଛନ୍, ଯେନ୍ ସେତେବେଳେ ଯେ ଆସିଷ୍ଟାଣ୍ଟ ଥିବେ କିମ୍ବା ଯେ ଆପଏଣ୍ଟିଂ ଅଥରିଟି ଥିବେ, ଯେନ୍ ପ୍ରୋସେସ୍ରେ ଯେନ୍ମାନେ ଇନଭଲ୍ଭ ଥିବେ, ସେମାନଙ୍କର ଏଗେନଷ୍ଟରେ ମଧ୍ୟ ବର୍ତ୍ତମାନ କେସ୍ ହେବାର କଥା, ପଇସା ତାଙ୍କର ପାଖରୁ ମଧ୍ୟ ରିଏଲାଇଜ୍ ହେବାର କଥା।